ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଏଇ ଭିଡ଼ିଓରୁ କିଛି ଶିଖିବାକୁ ପାଉଛନ୍ତି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜିକାର ଟପିକ୍ ହେଉଛି ମାନବର କର୍ମ। ମାନବର କର୍ମ କେଉଁପରି ହେଉଛି? ସବୁ ମାନବ ମଣିଷ ପରି ଦିଶୁଛନ୍ତି, କିନ୍ତୁ ମଣିଷ ପରି କର୍ମ ହୁଏନି। ତ ଆପଣମାନେ ଦେଖନ୍ତୁ, ଜଣେ ମଣିଷ ଡକ୍ଟର, ପୁଣି ସେଇ ମଣିଷ ଜଣେ ରୋଗୀ, ପୁଣି ସେଇ ମଣିଷ ହିଁ ଜଣେ ଜଜ୍ ଅଛନ୍ତି, ପୁଣି ସେଇ ମଣିଷ ହିଁ ଜଣେ ଖୁନି ଅଛନ୍ତି। ତ ଏଠି ଅଭାବ କ'ଣ ଅଛି? ତ ଦେଖିବାକୁ ଗଲେ ତ କେବଳ ଜ୍ଞାନର ହିଁ ଅଭାବ ଅଛି। ଯେମିତି ସଂସାରୀ ଦୃଷ୍ଟିରୁ କୁହନ୍ତି ଯେ ତୋର ସାଧାରଣ ଜ୍ଞାନ ନାହିଁ, ତ ଠିକ୍ ତ ଆମ ଭିତରେ ସାଧାରଣ ଜ୍ଞାନ ହଜିଯାଇଛି। ତ ଯେମିତି କୁହନ୍ତି ଆଧ୍ୟାତ୍ମିକତା ଜ୍ଞାନ ଆଉ ସାଧାରଣ ଜ୍ଞାନ। ଦେଖିବାକୁ ଗଲେ ସଂସାରୀ ଦୃଷ୍ଟିରୁ ସାଧାରଣ ଜ୍ଞାନ କୁହାଯାଏ। ଆଉ ଯିଏ ଇଏ ବ୍ରହ୍ମକୁ ପ୍ରାପ୍ତି କରିଛି, ଯିଏ ଇଏ ଦୁନିଆର ସ୍ୱୟଂକୁ ଜାଣିଯାଇଛି, ଭଗବାନଙ୍କୁ ଯିଏ ଜାଣିଛି, ତ ତାକୁ କୁହାଯାଏ ଆଧ୍ୟାତ୍ମିକତା। ତେଣୁ ଆପଣମାନେ ଦେଖନ୍ତୁ, ଦୁନିଆରେ ବହୁତ ଲୋକ ଅଛନ୍ତି। ତ କୁହାଯାଇଛି ମାନବ ସେବା ହେଉଛି ପ୍ରଭୁଙ୍କର ସେବା। କିନ୍ତୁ ଆମେ ତାକୁ କେତେ ଗ୍ରହଣ କରୁଛୁ, କେତେ ଧାରଣାରେ ଆମେ ତାକୁ ମାନିପାରୁଛୁ? ଯଦି ଗୋଟେ ମଣିଷ ଜ୍ଞାନ ଅନୁସାରେ ଜଜ୍ ହେଇପାରୁଛି, ଯଦି ଗୋଟିଏ ମଣିଷ ଅଜ୍ଞାନତାରେ ଚୋର ହେଇଯାଉଛି, ତେଣୁ ଆମେ ହେଲେ ମଣିଷ, ତେଣୁ ଆମ ଉପରେ ତ ସବୁକିଛି ଡିପେଣ୍ଡ କରିଛି। ଆମେ ଆଧ୍ୟାତ୍ମିକତାକୁ ଯିବା ନା ଆମେ ସାଧାରଣ ଜ୍ଞାନକୁ ଯିବା ନା ଆମେ ଅଜ୍ଞାନତାକୁ ଯିବା? ତ ଅଜ୍ଞାନତା କହିଲେ ପଶୁତୁଲ୍ୟ କର୍ମକୁ ବୁଝେଇଥାଏ। ଯେଉଁଟା କୁହାଯାଇଛି, ଏମିତିକି ବି କଥାରେ କୁହାଯାଏ, ତୁ କ'ଣ ଗୁରୁ ଖଟିନୁ କି, ତୁ କ'ଣ ଅଣଗୁରିଆ କି, ତୋର କ'ଣ ଗୁରୁ ନାହାନ୍ତି କି? ତ ଏଇଟା କୁହାଯାଏ ଅଜ୍ଞାନତା। ଆଉ ସାଧାରଣ ଜ୍ଞାନ ଯେଉଁମାନଙ୍କର ଅଛି, ହୁଏତ ସିଏ ମଧ୍ୟମ ଧରଣର ମଣିଷ ହେଇକି ରହିଥାନ୍ତି। ଯେଉଁମାନଙ୍କର ଆଧ୍ୟାତ୍ମିକତା ଜ୍ଞାନ ଅଛି, ତ ସେ ମାନବ ପୂଜା ପାଆନ୍ତି, କାହିଁକିନା ତାଙ୍କ ପାଖରେ ଆଧ୍ୟାତ୍ମିକତା ଜ୍ଞାନ ଅଛି। ତ ଯେଉଁଟା କୁହାଯାଉଛି ବ୍ରହ୍ମ, ଯେଉଁଟା କୁହାଯାଇଛି ଭଗବାନଙ୍କୁ ଜାଣିବା, ତ ସେଥିପାଇଁ କୁହାଯାଇଛି ମାନବ ସେବା ହିଁ ପ୍ରଭୁଙ୍କର ସେବା। ତ ଆମେ ଆକୁ ବିଶ୍ୱାସ କରୁନୁ, ମଣିଷକୁ ମଣିଷ ମାନୁନାହିଁ, ମଣିଷ ମଣିଷ ଭିତରେ ଭେଦଭାବ ସୃଷ୍ଟି ହେଉଛି। ଯଦି ମଣିଷ ମଣିଷ ଭିତରେ ଏକତା ନ ରହିବ, ପ୍ୟାର ନ ରହିବ, ଶ୍ରଦ୍ଧା ନ ରହିବ, ତ ଆମେ ମଣିଷ ଜୀବନ ସାର୍ଥକ ହେବ ନାହିଁ। ମଣିଷ ଜୀବନ ତେବେ ସାର୍ଥକ ହୁଏ ଯେତେବେଳେ ମଣିଷ ମଣିଷକୁ ଭଲ ପାଏ, ମଣିଷ ମଣିଷ ଭିତରେ ପ୍ରଭୁଙ୍କୁ ଦେଖେ। ଯେମିତି କୁହାଯାଇଛି, ସକଳ ଘଟରେ ନାରାୟଣ ବସନ୍ତି ଅନାଦି କାରଣ। କାରଣ ଅନେକ ପ୍ରକାର ହେଇଥାଇପାରେ, କିନ୍ତୁ ଭଗବାନ ସମସ୍ତଙ୍କ ହୃଦୟରେ ବିରାଜମାନ ଅଛନ୍ତି। ତେଣୁ ଆମେ ଚିନ୍ତା କରିବା, ଆମେ ଆଧ୍ୟାତ୍ମିକତାକୁ ଯିବା ନା ଯିବା ନାହିଁ, କେଉଁଟା ଆମ ପାଇଁ ଠିକ୍, କେଉଁଟା ଆମ ପାଇଁ ଭୁଲ। ତ ଆମେ ଭଲ ଭାବେ ଚିନ୍ତା କରିବା, ଚିନ୍ତା କରିକି ଆମେ ମଣିଷ ପଣିଆକୁ ନିଜର କରିବା।